ପାରାଦୀପ ଟେକ୍ନୋ ମାଉଣ୍ଟ ମେଣ୍ଟାଲ କ୍ରାଫ୍ଟ କମ୍ପାନୀର ପାଇପ୍ ଷ୍ଟକ୍‌ୟାର୍ଡରେ ନିଆଁ ଲାଗିଛି। ଆପଣ ଦେଖୁଛନ୍ତି ଯେ କେତେ ଜୋରରେ ଧୂଆଁ ନିର୍ଗତ ହେଉଛି, ହୁତୁ ହୁତୁ ହୋଇ ଜଳି ଯାଉଛି ପାଇପ୍ ଏବଂ କଳା ଧୂଆଁ ସାରା ଅଞ୍ଚଳକୁ ବର୍ତ୍ତମାନ ଛାଇ ଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ଆଇଓସିଏଲ୍ର ତୈଳ ପାଇପଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ଏ ପାଇପ୍ ସବୁ ଆସିଥିଲା ଏବଂ ପାରାଦୀପ ଜିରୋ ପଏଣ୍ଟ ନିକଟରେ ଏଭଳି ଏକ ଘଟଣା ଘଟିଛି। ପାଇପ୍ ଉପରେ ପ୍ଲାଷ୍ଟିକ କୋଟିଂ ଥିବାରୁ ନିଆଁ ଭୟଙ୍କର ଭାବରେ ମାଡ଼ି ଯାଉଛି, ଜଳୁଛି କୋଟି କୋଟି ଟଙ୍କାର ପାଇପ୍। ତେବେ କେମିତି ପାଇପ୍ ଷ୍ଟକ୍‌ୟାର୍ଡରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ, କିନ୍ତୁ ପାରାଦୀପରେ ଆପଣ ଦେଖୁଛନ୍ତି ଇଏ ଚିତ୍ର କିଭଳି ଭାବରେ ପାଇପ୍ ଗୁଡ଼ିକ ଜଳୁଛି ଏବଂ ନିଆଁ ଧୂଆଁ, କଳା ଧୂଆଁ କେତେ ଜୋରରେ ନିର୍ଗତ ହେଉଛି। ଇଏ ଭୟାନକ ରୂପ ଧୀରେ ଧୀରେ ଧାରଣ କରୁଛି। ଟେକ୍ନୋ ମାଉଣ୍ଟ ମେଣ୍ଟାଲ କ୍ରାଫ୍ଟ କମ୍ପାନୀର ପାଇପ୍ ଷ୍ଟକ୍‌ୟାର୍ଡ ହେଉଛି ଇଏ ଏବଂ ଯେଉଁଥିରେ କୋଟି କୋଟି ଟଙ୍କାର ପାଇପ୍ ରହିଥିଲା। ଆଗକୁ ଏହାକୁ ନେଇ କାମ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ କୌଣସି କାରଣବଶତଃ ଏଥିରେ ନିଆଁ ଲାଗିଯାଇଛି। ଆପଣ ଦେଖୁଛନ୍ତି ଯେ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଉଗ୍ର ରୂପ ଧାରଣ କରୁଛି ସ୍ଥିତି ଏବଂ କଳା ଧୂଆଁ ମଧ୍ୟ ଚାରିଆଡ଼େ ଛାଇ ଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଷ୍ଟକ୍‌ୟାର୍ଡରେ କାହିଁକି ଏ ନିଆଁ ଲାଗିଲା ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। ତ ପାଇପ୍ ଗୁଡ଼ିକ ଉପରେ ପ୍ଲାଷ୍ଟିକ କୋଟିଂ ଯେହେତୁ ରହିଛି, ତେଣୁ ନିଆଁ ଅଧିକ ଭୟଙ୍କର ରୂପ ଧାରଣ କରୁଛି। ଯେହେତୁ ଦହନଶୀଳ ପଦାର୍ଥ ରହିଛି, ତେଣୁ ନିଆଁ ଅଧିକ ମାତ୍ରାରେ ବ୍ୟାପୁଛି। ଆପଣ ଦେଖୁଛନ୍ତି ଯେ କେମିତି ସମଗ୍ର ଅଞ୍ଚଳ ପୁରା କଳା ଧୂଆଁମୟ ହୋଇଯାଇଛି, କେତେ ଜୋରରେ ଧୂଆଁ ନିର୍ଗତ ହେଉଛି, ନିଆଁ ମଧ୍ୟ ଭିତରେ ଜଳୁଛି ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ଚେଷ୍ଟା ଜାରି ରହିଛି ନିଆଁକୁ ଆୟତ୍ତ କରିବା ପାଇଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଇଏ ପାରାଦୀପରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଜିରୋ ପଏଣ୍ଟରେ ଏ ଘଟଣା ଘଟିଛି। ପାରାଦୀପ ଟେକ୍ନୋ ମାଉଣ୍ଟ ମେଣ୍ଟାଲ କ୍ରାଫ୍ଟ କମ୍ପାନୀର ପାଇପ୍ ଷ୍ଟକ୍‌ୟାର୍ଡରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ପାଇପ୍ ଗୁଡ଼ିକ ଜଳୁଛି। ଯେହେତୁ ପାଇପ୍ ଉପରେ ପ୍ଲାଷ୍ଟିକ କୋଟିଂ ରହିଛି, ତେଣୁ ନିଆଁ ଅଧିକ ଭୟଙ୍କର ରୂପ ଧାରଣ କରୁଛି। ଗୋଟିଏ ପରେ ଗୋଟିଏ ପାଇପ୍କୁ ନିଆଁ ମାଡ଼ି ଚାଲିଛି, କବଳିତ କରୁଛି। ଆଇଓସିଏଲ୍ର ତୈଳ ପାଇପଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ଏସବୁ ପାଇପ୍ ଆସିଥିଲା ଏବଂ କମ୍ପାନୀର ଷ୍ଟକ୍‌ୟାର୍ଡରେ ଯେତେବେଳେ ପାଇପ୍ ଗୁଡ଼ିକ ରହିଥିଲା, ଏ କୋଟି କୋଟି ଟଙ୍କାର ପାଇପ୍ ଯେଉଁଥିରେ ନିଆଁ ଲାଗିଯାଇଛି ଏବଂ ପାଇପ୍ ଗୁଡ଼ିକ ଜଳି ପାଉଁଶ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି ଯେ କେମିତି ନିଆଁର ମାତ୍ରା ବଢ଼ି ବଢ଼ି ଚାଲିଛି। ରଶ୍ମିରଞ୍ଜନ ରାଉତରାୟ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ ଫୋନ ଲାଇନରେ ଆମ ପ୍ରତିନିଧି। ରଶ୍ମିରଞ୍ଜନ, ବର୍ତ୍ତମାନର ସ୍ଥିତି ଯାହା ଆମେ ଦେଖୁଛୁ ଯେ ଅଧିକ ଭୟଙ୍କର ରୂପ ଧାରଣ କଲାଣି ଏ ନିଆଁ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି ସ୍ଥିତିକୁ ବା ନିଆଁକୁ ଆୟତ୍ତ କରିବା ପାଇଁ, କଣ ଆପଣ ଦେଖୁଛନ୍ତି ଚିତ୍ର?
ହଁ, ବର୍ତ୍ତମାନ କହିବା ପାଖାପାଖି ଦିନ ପାଖାପାଖି ଗୋଟାଏ ସମୟ ହବ, ହଠାତ୍ ଯୋଉ ପାରାଦୀପ ଜିରୋ ପଏଣ୍ଟ ନିକଟରେ ଯୋଉ ହେଲା ଟେକ୍ନୋମାଇଣ୍ଡ ମେଣ୍ଟାଲ କ୍ରାଫ୍ଟ କମ୍ପାନୀ ତାର ପାଇପ୍ ଷ୍ଟକ୍ ୟାର୍ଡରେ ନିଆଁ ଲାଗିଥିଲା। କିନ୍ତୁ କୌଣସି କାରଣବଶତଃ ନିଆଁ ଲାଗିଛି ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ନିଆଁର ମାତ୍ରା ଏତେ ପରିମାଣ ଥିଲା ଯେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଧୂଆଁମୟ ହେଇଛି, କଳା ଯେମିତି କହିବା କଳା ବାଦଲର ଭ୍ରମ ସୃଷ୍ଟି କରୁଛି। ତ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 5ଟି ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚନ୍ତି ଏବଂ ଅଗ୍ନିଶମ ବିଭାଗ କହିବା ମାନେ ପୋଲିସ କହିବା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଲାଗି ପଡୁଛନ୍ତି କିଭଳି ନିଆଁକୁ ଆୟତ୍ତ କରିବେ। ତ କହିବା ବର୍ତ୍ତମାନ ଯୋଉ କମ୍ପାନୀ ପରିସର ଅଛି, ପରିସର ମଧ୍ୟରେ କିଛି ଶ୍ରମିକ ଯୋଉ କାମ କରନ୍ତି, ତ ବର୍ତ୍ତମାନ ଯାହା ସୂଚନା ମିଳିଛି କିଛି ଶ୍ରମିକ ତା ଭିତରେ ଫସି ରହିଥିବାର ଆଶଙ୍କା ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଲାଗି ପଡିଛି।
ରଶ୍ମିରଞ୍ଜନ, କେତେବେଳେ ଏ ନିଆଁ ଲାଗିଲା, କଣ ସୂଚନା ମିଳିଛି ୟାକୁ ନେଇ ଏବଂ କେତେ ସମୟ ହେଲାଣି ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି? ଆପଣ ବଡ ସୂଚନା ଦେଲେ ଯେ କିଛି ଶ୍ରମିକ ମଧ୍ୟ ଫସି ରହିଥିବା ଅନୁମାନ କରାଯାଉଛି। କେତେ ଜଣ ଶ୍ରମିକ ଭିତରେ ରହିଥିଲେ, କମ୍ପାନୀ ତରଫରୁ ଏ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି, ଯେହେତୁ ପାଖାପାଖି ଦିନ ଗୋଟାଏ ସମୟରେ ଅଗ୍ନିକାଣ୍ଡ କୌଣସି କାରଣ ବଶତଃ ଲାଗିଛି ଏବଂ ସେ ସମୟରେ କିଛି ଶ୍ରମିକ ହୁଏତ ଖାଇବାକୁ ଯାଇପାରିଥାନ୍ତି, କିଛି ଶ୍ରମିକ ମଧ୍ୟ ଭିତରେ ରହିଥାନ୍ତି, ତା ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଯଦି କହିବା ଏଇ ଯୋଉ ପାଇପ୍ ଯୋଉ ଥୁଆ ହେଇଛି ଯୋଉ ଷ୍ଟକ୍ ୟାର୍ଡ, ସେ ପାଇପ୍ ବର୍ତ୍ତମାନ ଯୋଉ କହିବା ଆମର ତୈଳ ବିଶୋଧନାଗାରରେ କାମରେ ଲାଗେ, ଯୋଉ ତଳ ପାଇପ୍ ଥାଏ ସେ କାମରେ ଲାଗେ। ସେ ପାଇପ୍ର ଉପର ଅଂଶ ହେଲା କୋଟିଂ ପାଇଲା ପ୍ଲାଷ୍ଟିକ, ତେଣୁ ଗୋଟାଏ ପ୍ଲାଷ୍ଟିକ ଲାଗିବା ପରେ ମାନେ ଯୋଉ ରହିଛି ହଜାର ହଜାର ଯୋଉ ପାଇପ୍ ରହିଲା ଯୋଉ ଷ୍ଟକ୍ ୟାର୍ଡ, ତା ନିଆଁ ଲାଗିଛି ଏବଂ ଗୋଟାଏ ପରେ ଗୋଟାଏ ଜଳି ଚାଲିଛି। ଆଉ ବର୍ତ୍ତମାନ ଯାହା କହିବା ଆକଳନ କରାଯାନି, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପଡି ମଧ୍ୟ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ହୁତୁ ଦେଇ ନିଆଁ ଜଳୁଛି ଏବଂ ଆକାଶ ମଧ୍ୟ କଳା ବାଦଲ ଭ୍ରମ ସୃଷ୍ଟି କରୁଛି।
ରଶ୍ମିରଞ୍ଜନ, କିଛି ଖବର ମିଳୁଛି କି ଯେ ଭିତରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
କୌଣସି ଅଧିକାରୀ କମ୍ପାନୀର ସେଠି ରହିଛନ୍ତି କି? ସେମାନେ କିଛି କହିପାରୁଛନ୍ତି କି? ଅଗ୍ନିଶମ ବାହିନୀ ପକ୍ଷରୁ କିଛି ପ୍ରତିକ୍ରିୟା ବାବଦରେ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ସମସ୍ତେ ନିଆଁ କିଭଳି ଆୟତ୍ତ କରିବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଯୋଉ କହିବା କମ୍ପାନୀର ଯୋଉ ପ୍ରବେଶ ପଥରେ ମଧ୍ୟ ନିଆଁ ଲାଗିଛି ଏବଂ ତା ଭିତରୁ ମଧ୍ୟ ଯିବାକୁ କଷ୍ଟସାଧ୍ୟ। ତେଣୁ ସମସ୍ତେ ନିଆଁକୁ କିଭଳି ଆୟତ୍ତ କରିବେ, ତାପରେ ଦେଖିବେ ମାନେ କୋଉମାନେ ଫସି ରହିଛନ୍ତି।
ଓକେ, ତ ବର୍ତ୍ତମାନ ସମୟରେ ଏ ନିଆଁ ଆହୁରି ବଢିବାରେ ଲାଗିଛି କି ରଶ୍ମିରଞ୍ଜନ? କାହିଁକି ନା ଯଦି ଆପଣ ଯେମିତି କହୁଥିଲେ ଯେ ପାଇପ୍ ଉପରେ ଯେହେତୁ ପ୍ଲାଷ୍ଟିକ କୋଟିଂ ରହିଛି, ଦହନଶୀଳ ପଦାର୍ଥ ରହିଛି, ତେଣୁ ଏ ନିଆଁର ମାତ୍ରା ଅଧିକ ଭୟଙ୍କର ହେଉଛି। ଆମେ ଦେଖିପାରୁଛୁ କିଭଳି କଳା ଧୂଆଁ ସମଗ୍ର ଅଞ୍ଚଳକୁ ବର୍ତ୍ତମାନ ସମୟରେ କବଳିତ କରିଛି ଏବଂ ଅଗ୍ନିଶମ ବାହିନୀକୁ ସେଥିପାଇଁ ଟିକେ ସମୟ ଲାଗୁଛି କି, ଟିକେ କଷ୍ଟ କରିବା ପାଇଁ ପଡୁଛି କି, ଟିକେ ଚ୍ୟାଲେଞ୍ଜିଂ ହେଉଛି କି ନିଆଁକୁ ଲିଭାଇବା?
ଦେଖନ୍ତୁ, ଅଗ୍ନିଶମ ବିଭାଗ ତାର ପାଣି ସ୍ପ୍ରେ କରୁଛି, ଯୋଉ ଫୋମ୍ ଅଛି, ଫୋମ୍ ମଧ୍ୟ ସ୍ପ୍ରେ ମଧ୍ୟ ଚାଲିଛି। ଯୋଉ ପାଖାପାଖି 5ଟି ଦମକଳ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତ ସମସ୍ତେ ଲାଗି ପଡିଛନ୍ତି କିଭଳି ଉଦ୍ଧାର କାର୍ଯ୍ୟ ହବ, କିଭଳି ଲୋକ ଫସିଛନ୍ତି ତାକୁ ମଧ୍ୟ ଉଦ୍ଧାର କରିବ, କୋଉମାନେ ଫସି ରହିଛନ୍ତି ତାକୁ କେମିତି ଉଦ୍ଧାର କରାଯିବ ଏବଂ ନିଆଁକୁ କେମିତି ଆୟତ୍ତ କରାଯିବ। ଯାହା କହିବା ବର୍ତ୍ତମାନ ଆହୁରି ପାଖାପାଖି 2-3 ଘଣ୍ଟା ଲାଗିପାରିବ ଏଇ ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ସମସ୍ତେ ଏଥିପାଇଁ ଲାଗି ପଡିଛନ୍ତି। ପ୍ରଶାସନ ମଧ୍ୟ ସଜାଗ ଅଛି, ପ୍ରଶାସନ ଉପସ୍ଥିତ ରହିଛି ଏବଂ ପ୍ରଶାସନ ଉପସ୍ଥିତିରେ ସବୁ କାମ ଚାଲିଛି।
ତ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଏ ନିଆଁକୁ କେମିତି ଆୟତ୍ତ କରାଯିବ ଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ଏବଂ ଆହୁରି 2ରୁ 3 ଘଣ୍ଟା ସମୟ ଲାଗିପାରେ, ଯାହା ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳୁଛି। ଏବଂ ଏ ଷ୍ଟକ୍‌ୟାର୍ଡରେ କେମିତି ନିଆଁ ଲାଗିଲା ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ। ଆଗକୁ ହୁଏତ କିଛି ତଥ୍ୟ ଏହାକୁ ନେଇ ଆସିପାରେ। ଖବର ଉପରେ ନଜର ରଖିଥାନ୍ତୁ ରଶ୍ମିରଞ୍ଜନ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏବେ ପାଇଁ ଧନ୍ୟବାଦ।